ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମ ଉପ୍ ସେବାଶ୍ରମରେ ଆସିକି ପହଞ୍ଚିଛନ୍ତି ଝିଲିଙ୍କର ଘର ଲୋକ। ଇଏ ହେଉଛନ୍ତି ଝିଲି, 2 ମାସ ତଳେ ଯାହାଙ୍କୁ ଆମେ ରେସ୍କ୍ୟୁ କରିକି ଆମ ଆଶ୍ରମକୁ ଆଣିଥିଲୁ। ତ ଆଜି ତାଙ୍କର ପୁରା ପରିବାର ଆସିଛନ୍ତି, ବାପ ଘର ପରିବାର ବି ଆସିଛନ୍ତି, ଶାଶୁ ଘର ବି ପରିବାର ଆସିଛନ୍ତି। ଦୀର୍ଘ 2 ଘଣ୍ଟା ଧରିକି ଗୋଟେ ଜୋରଦାରର ଆଲୋଚନା ଚାଲିଛି ଏଇ ଭିତରେ, ଆଉ ଆଲୋଚନା ବର୍ତ୍ତମାନ ସରିଗଲାଣି। ତ ଆମେ ଖାଲି ଆଲୋଚନା କ'ଣ କଲୁ ସେଇ ଉପରେ ଖାଲି, ଯେହେତୁ ଏଇଟା ଗୋଟେ ପବ୍ଲିକ ମ୍ୟାଟର ବର୍ତ୍ତମାନ ହେଇସାରିଛି, ଝିଲି ଆମ କଷ୍ଟଡିରେ ଅଛନ୍ତି, ସୁବିଧା ଅସୁବିଧା ଭଲ ମନ୍ଦ କିଛି ନ ହଉ, ସେଥିପାଇଁ ସେଫ୍ଟି ପାଇଁକି ଆମେ ଏଇ ଭିଡ଼ିଓଟା ବନଉଛୁ। ଏପଟରେ ପୁରା ଝିଲିଙ୍କର ଭାଇ ବସିଛନ୍ତି, ଆଉ ତାଙ୍କ ଭାଇର ଛୋଟ ପୁଅ, ତାଙ୍କ ବାପା, ସାଇଡ଼ରେ ରହିଛନ୍ତି ଝିଲିଙ୍କ ଶ୍ୱଶୁର। ଇଏ ତ ସାଇଡ଼ରେ ରହିଲେ ଝିଲି, ଚିନ୍ମୟୀ ଦିଦି, ଆଉ ଇଏ ରହିଲେ ଝିଲିଙ୍କର ଭାଉଜ, ଆଉ ଆମର ଲିପିକା ମ୍ୟାଡ଼ାମ୍ ବି ଆସିଛନ୍ତି। ଆଉ ଏପଟରେ ରହିଲେ ତାଙ୍କର ଝିଲିଙ୍କର ମାଉସୀ ଶାଶୁ, ଝିଲିଙ୍କର ଶାଶୁ, ସେପଟରେ ଅଛନ୍ତି ଝିଲିଙ୍କର ହଜବେଣ୍ଡ, ଆଉ ପଛପଟେ ଝିଲିଙ୍କର ହଜବେଣ୍ଡଙ୍କର ସାଙ୍ଗମାନେ ବି ଆସିଛନ୍ତି, ଆଉ ଜଣେ ଭିଜିଟର ବି ଆସିଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ବହୁତ ବଡ଼ ଆଲୋଚନା ହେଲା। ଆଲୋଚନାରେ ଆମେ କିଛି ସମାଧାନର ବାଟ ବି ଆମେ ବାହାର କରିଛୁ। ଯେହେତୁ ଏଇସବୁ ଫ୍ୟାମିଲି ମ୍ୟାଟର, ଆମେ ଆପଣଙ୍କ ଆଗରେ ଏକ୍ସପୋଜ କରିବୁନୁ କାହାର କେତେ ଭୁଲ, କାହାର କେତେ ଠିକ୍, କିଏ କ'ଣ କରିଛି ନ କରିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ମ୍ୟାଟର। କିନ୍ତୁ ଯେଉଁଟା ସିରିୟସ୍ ମ୍ୟାଟର ଅଛି ଝିଲିଙ୍କର ତାଙ୍କ ହଜବେଣ୍ଡକୁ ନେଇକି, ତ ତାଙ୍କ ହଜବେଣ୍ଡ ଏଇଠି ଯିଏ ବସିଛନ୍ତି, ସେ କମିଟମେଣ୍ଟ କରିଛନ୍ତି ନିଜକୁ ସମ୍ପୂର୍ଣ୍ଣ ରୂପେ ଆଗ ସୁଧାରିବେ। ଆମେ 2 ମାସ ତାଙ୍କୁ ଏଇ ଆଲୋଚନା ଭିତରେ 2 ମାସ ତାଙ୍କୁ ସୁଧୁରିବା ପାଇଁକି ଟାଇମ୍ ଦେଇଛୁ। ଆଉ ସେ ସୁଧୁରିଲେ କି ନାହିଁ, ଯେଉଁଥିରେ କି ତାଙ୍କୁ କୋଅର୍ଡିନେଟ୍ କରିବେ ତାଙ୍କର ବାପା ମା, ମାନେ ଝିଲିଙ୍କର ଶାଶୁ ଶ୍ୱଶୁର। ସିଏ ଆଗ ଶାଶୁ ଶ୍ୱଶୁର ତାଙ୍କ ବାପା ମାଙ୍କର ଗୋଟେ ଭଲ ପୁଅ ହେଇକି ଦେଖେଇବେ, ତାପରେ ତାଙ୍କ ବାପା ମା ଆସିକି ଏଇଠି ଅଣ୍ଡରଟେକିଂ ଏଗ୍ରିମେଣ୍ଟ ଦେଲା ପରେ, ସାଟିସ୍ଫାଏଡ୍ ହେଲା ପରେ, ଅଣ୍ଡରଟେକିଂ ଦେଲା ପରେ ଆସିକି ଝିଲିକି ଏଇଠି ନେଇକି ଯିବେ। କାରଣ ଝିଲି ଯିବା ପାଇଁକି ପ୍ରସ୍ତୁତ ନୁହନ୍ତି। ମେନ୍ ଜିନିଷ ହେଉଛି ସେଇଟା। ଯଦି ଝିଲି ଯିବାକୁ ଚାହିଁଥାନ୍ତେ, ଝିଲି ବୁଝି ଯାଇଥାନ୍ତେ, ତାହେଲେ ଆମେ ଛାଡ଼ି ଦେଇଥାନ୍ତୁ। ନିହାତି ସେମିତି କିଛି ସେ ଫେସ୍ କରିଛନ୍ତି ଯୋଉଥିପାଇଁ ଝିଲି ଯିବା ପାଇଁ ଚାହୁଁନାହାନ୍ତି।
ଆକ୍ଚୁଆଲି ତାକୁ ସେତିକି କଷ୍ଟ କିଛି ହେଇଛି, ସେଥିପାଇଁ ସେ ଆଶ୍ରମରୁ ଟୋଟାଲି ଯିବାକୁ ଚାହୁଁନାହାନ୍ତି। ତ ଆମେ ଚାହୁଁଛୁ ପ୍ରଥମେ ନାରୀର ସୁରକ୍ଷା। ସେ ଯେବେ ନିଜ ଇଚ୍ଛାରେ ଯିବାକୁ ଚାହିଁବ ଯାଇପାରିବ, କିନ୍ତୁ ଯେହେତୁ ତାଙ୍କ ଶ୍ୱଶୁର ଆସିଛନ୍ତି, ତାଙ୍କ ହଜବେଣ୍ଡ ଆସିଛନ୍ତି, ସବୁ କଥା ଆଲୋଚନା ଚାଲିଛି। ତ ଆମେ ଏବେ କିଛି ଆଲୋଚନା ତ କହିପାରିବୁନୁ, ବିଦେଶୀ ଯେମିତି କହିଲେ, ତ ସେ ଯିବ କି ନ ଯିବ ତାଙ୍କ ସ୍ୱାମୀ
କ'ଣ କହୁଛ? ଆମେ ଟିକେ ଝିଲିକି ପଚାରିଦେବା। ଝିଲି, ତମେ ଯିବ?
ମୁଁ ଯିବିନି ତ, ମୁଁ ଯିବିନି, କିନ୍ତୁ ଏବେ ଭାଇ ଆସିଛନ୍ତି ଯୋଉ ନବା ପାଇଁକା।
ତ ସେଇଟା ପରର କଥା। ତମେ ଶାଶୁ ଶ୍ୱଶୁରଙ୍କ ଘରକୁ ଆମେ ତମକୁ କହିଛୁ ନା ନାଇଁ ଯିବା ପାଇଁ?
ନାଇଁ, ମୁଁ ଏବେ ଯାଇନି।
ନାଇଁ, ଆମେ କହିଛୁ ନା ନାଇଁ ଯିବା ପାଇଁ?
ଆଜ୍ଞା, ଆପଣ କହିଛନ୍ତି ଯିବା ପାଇଁ।
ତମକୁ ବୁଝେଇଛୁ ନା ନାଇଁ?
ଆଜ୍ଞା।
କିନ୍ତୁ ତାପରେ ତମେ ସ୍ୱ ଇଚ୍ଛାରେ ତମେ ଯିବା ପାଇଁ ଚାହୁଁନ?
ଆଜ୍ଞା।
ଆଶ୍ରମରେ ରହିବା ପାଇଁ କି ଚାହୁଁଛ?
ହଁ, ନିହାତି।
ହଁ ନା କ'ଣ କହୁଛ?
ନାଇଁ, କିଛି ନାହିଁ, ମୁଁ ଆଶ୍ରମରେ ରହିବି, ମଉସା ମାଉସୀଙ୍କ ସେବା କରିବି।
ଭଲରେ ଅଛି ଆଶ୍ରମରେ ଯେତିକି ଦିନ ରହିଲଣି?
ବହୁତ ଭଲରେ ଅଛି ଦିଦି।
କିଛି ଅସୁବିଧା ଅଛି କି ତମର ଏଇଠି?
କିଛି ନାହିଁ।
ସବୁ ଠିକ ଠାକ ଅଛି? ଠିକ ଠାକ ଅଛି?
ଆଜ୍ଞା।
କମ୍ଫର୍ଟେବଲ ଅଛ?
ଆଜ୍ଞା।
ତ ଏଇଟା ତ ଆପଣମାନେ ଝିଲି ମୁହଁରୁ ଶୁଣିଲେ। ଯେହେତୁ ସିଏ ନିଜେ ଚାହୁଁନି, ଆମେ ଆଜି ଜବରଦସ୍ତି ପଠେଇବୁ। ପଠେଇଲା ପରେ ଯଦି ତାଙ୍କର କାଲି ସକାଳେ ଭଲ ମନ୍ଦ ଅସୁବିଧା କିଛି ବି ହେଉଛି, ସେଇଟା ଆହୁରି ଗୋଟେ ବଡ଼ ରିସ୍କ ଆସିବ। ରିସ୍କ ବି ଛାଡ଼ନ୍ତୁ, ପରର କଥା, ଗୋଟେ ପିଲାକୁ ଏମିତି ନ ହଉ କି ଆମେ ଜଣକୁ ହରେଇ ବସୁ।
ବାସ୍ ବାସ୍।
ତେଣୁକରି ସବୁ ଜିନିଷ ସମସ୍ତ ମୁଣ୍ଡ ଟିକେ ଥଣ୍ଡା ହଉ, ସମସ୍ତେ ଟିକେ ମାନସିକ ସନ୍ତୁଳିତ ଅବସ୍ଥାକୁ ଟିକେ ଆସନ୍ତୁ, ପରିବାର ଭିତରେ ଶୃଙ୍ଖଳା ଆସୁ, ତାପରେ ଡିସାଇଡ୍ କରିବା।
ତାପରେ ଆଉ ଗୋଟେ ତାଙ୍କ ବାପା ସବୁ ଦାୟିତ୍ୱ ନେଇଛନ୍ତି ତାଙ୍କ ପୁଅକୁ ସୁଧାରିବା ପାଇଁ। ତ ତାଙ୍କ ପୁଅ ମାନେ ଝିଲିଙ୍କର ହଜବେଣ୍ଡ ତାଙ୍କ ପୁଅ ଯେହେତୁ କହିଲେ, ମଉସାଙ୍କ ପୁଅ କହିଲେ କି ମୁଁ ସୁଧୁରିବି, ତାଙ୍କୁ 2 ମାସ ଟାଇମ୍ ଦିଆଯାଉଛି, ସେ ସୁଧୁରି ଯିବେ। ଯେଉଁଟା ଭୁଲ କରିଛନ୍ତି ରିପିଟ୍ ନ କରନ୍ତୁ। ତ ସେ ଭୁଲଟା ଆମେ କହିବାକୁ ଚାହୁଁନୁ, ସେ ଭୁଲ ଆଉ କେବେ ନ କରନ୍ତୁ, ଆମେ ଜାଣିବୁ, ତାପରେ ଡିସିସନ୍ ନେବୁ କ'ଣ ହେଇଛି କ'ଣ।
କ'ଣ ଏବେ ଟିକେ ଆମେ ଝିଲିଙ୍କ ହଜବେଣ୍ଡଙ୍କ ପାଖରୁ ଟିକେ, ମନୋଜ ଭାଇଙ୍କଠୁ ଆମେ ଶୁଣିଦେବା କ'ଣ ସେ ଫାଇନାଲି କହୁଛନ୍ତି। କ'ଣ ଭାଇ ତମେ କହୁଛ କହିଲ, ସୁଧୁରିବ?
ଆଜ୍ଞା।
ବଦଳିବ ତ ପୁରା?
ଆଜ୍ଞା।
ତମେ ବଦଳିଗଲ ଯଦି, ସତରେ ସୁଧୁରିଗଲ, କିଛି ନାହିଁ, ତମ ସ୍ତ୍ରୀ, ତମ ଘର, ତମ ସଂସାର, ପିଲା ଛୁଆ ନେଇକି ଭଲରେ ରହିବ, ଖୁସିରେ ରହିବ। ନା କ'ଣ କହୁଛ କୁହ?
ଆଜ୍ଞା, ସୁଧୁରି।
ତମେ ସବୁ ଭୁଲ କରୁଛ ବୋଲି ମାନୁଛ ତ, ଯାହା ଯାହା ତମର ଭୁଲ ଅଛି?
ଆଜ୍ଞା।
କହୁନାହାନ୍ତି, ଆପଣ ନିଜେ କୁହନ୍ତୁ।
ମୁଁ ଭୁଲ ଯୋଉଟା କରିଛି ମାନୁଛି।
ନାଇଁ, ବଦଳି ଯିବେ ବୋଲି କୁହନ୍ତୁ।
ବଦଳିଯିବି 2 ମାସ ଭିତରେ।
2 ମାସ ଭିତରେ ବଦଳିଯିବେ। ଭାଇ ଆମର, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭାଇ ଆମର ସୁନା ଭାଇ ହେଇଯାଆନ୍ତୁ, ଭଲ ଭାଇ ହେଇଯାଆନ୍ତୁ। ଆଉ ଆମେ ଯାହା ବି ଡିସିସନ ନେଲୁ, ଏଇଠି ଝିଲିଙ୍କ ବାପ ଘର ଲୋକ, ଶ୍ୱଶୁର ଘର ଲୋକ ସମସ୍ତେ ବସିଛନ୍ତି। ଆମ ଡିସିସନରେ ସମସ୍ତେ ଏକମତ ତ? କାହାର କୌଣସି ଅରାଜି ନାହିଁ ତ? ସମସ୍ତେ ରାଜି ଅଛ ନା କ'ଣ? ମାଉସୀ, ଇଏ ଝିଲିଙ୍କ ଶାଶୁ, ତମେ ରାଜି ଅଛ ତ? ଠିକ ଅଛି।
ବାପାଙ୍କ ଶ୍ୱଶୁରଙ୍କ।
ଝିଲିର ବାପାଙ୍କୁ, ଝିଲିର ଶ୍ୱଶୁରଙ୍କୁ କଥା
ବାପା ରାଜି ଅଛନ୍ତି ଆପଣ? ସମସ୍ତେ ରାଜି ଅଛନ୍ତି। ଆପଣ ରାଜି ଅଛନ୍ତି ତ? ଯାହା ଡିସିସନ ଆମେ ନେଇଛୁ ନା କିଛି ଭୁଲ ଭାଲ ହେଇଛି ଆମ ଡିସିସନ? ଠିକ ଅଛି ତ? କଣ କହୁଛନ୍ତି ଭାଇ?
ଆମେ ବି ରାଜି। ଆମ ଯାହା decision ଆମେ ରାଜି।
ତୁ କ'ଣ ମାନେ ଆମ ଡିସିସନରେ ରାଜି? ଠିକ ଅଛି, ସମସ୍ତେ ଆମ ଡିସିସନରେ ରାଜି ହେଇଛନ୍ତି। ଏଇଠି ଆମର ରହିଲେ ଆନନ୍ଦ ନାରାୟଣ ସାର୍।
ଜୟ ଜଗନ୍ନାଥ। ଆମେ ତ ଆଜି ସମସ୍ତେ ମିଳିମିଶିକି ଫାଇନାଲ ଡିସିସନ୍ ନେଲୁ। 2 ମାସ ସମୟ ଦିଆଗଲା ମନୋଜକୁ। ଝିଲିର ସ୍ୱାମୀ ଯିଏ, ସେ ନିଶା ସମ୍ପୂର୍ଣ୍ଣ ରୂପରେ ଛାଡ଼ିବେ। ଯାହା ବି ନିଶା ଖାଉଛନ୍ତି ସମ୍ପୂର୍ଣ୍ଣ ରୂପରେ ଛାଡ଼ିବେ। ଗୋଟେ ବାପାର ଆଗେ ଭଲ ପୁଅ ହେଇକି ଦେଖିବେ, ଆଦର୍ଶ ପୁଅ ହେଇକି, ଯେଉଁଟାକି ଘର ଦ୍ୱାର ସେ ସମ୍ଭାଳି ପାରିବେ ଯେମିତି, ଆଉ ଝିଲିକୁ ତା ପୁଅକୁ ସୁରକ୍ଷିତ ରୂପରେ ଭବିଷ୍ୟତ ଦେଇପାରିବେ। ସେଇଥିପାଇଁ ବୋଲିକି କିଛି ଆଦର୍ଶ ଆଚରଣ ବିଧି ଆମେ ତାକୁ କହିଛୁ। ସେଇଟା 2 ମାସ ସେ ପାଳନ କରିବେ, ତାହେଲେ ଯାଇକି ଝିଲି ଯିବ ତାଙ୍କ ପାଖକୁ।
ଆଉ ତାହେଲେ ଏଇଠି ବର୍ତ୍ତମାନ ଆଜି ଆମେ ଏଇ ଆଲୋଚନା ସାରୁଛୁ। ରାତି ହେଲାଣି, ବହୁତ ଦୂର ବହୁତ ଦୂରରୁ ଆସିଛନ୍ତି, ସମସ୍ତେ ଯିବେ। ତ ବର୍ତ୍ତମାନ ପାଇଁ ଆମେ ବିଦାୟ ନେଉଛୁ। ତ ଆଉ ଗୋଟେ ମେନ୍ ଜିନିଷ ରହିଗଲା। ଝିଲି ଯେହେତୁ ତାଙ୍କ ପୁଅ ଛୋଟଟେ ଛାଡ଼ିକି ଆସିଛନ୍ତି, ତାଙ୍କ ବାପ ମାନେ ଛାଡ଼ିକି ନୁହେଁ, ଏଇଠି ନେଇକି ଆସିଥିଲେ। ଭିଡ଼ିଓରେ ଦେଖିଥିବେ, ତାଙ୍କ ମାମୁଁ ତାଙ୍କୁ ନେଇକି ଯାଇଥିଲେ, ମାମୁଁମାନଙ୍କ ସାଙ୍ଗେ ଝିଲି ପଠେଇଥିଲେ। ବର୍ତ୍ତମାନ ଝିଅ ପୁଅ ଟିକେ ମାଆକୁ ଦେଖିବ ବୋଲି ହେଉଛି। ମା ଏଇଠି 2 ମାସ ହେଲା ରହିଲେଣି, ପୁଅକୁ ଟିକେ ଦେଖିବା ପାଇଁକି ଚାହୁଁଛନ୍ତି। ତେଣୁକରି ଝିଲି ଚାହୁଁଛନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ ଯିବା ପାଇଁ। ନା କ'ଣ ବୁଲିବାକୁ ଯିବ ନା ପୁରା ଯିବ ନା କ'ଣ?
ବୁଲିବାକୁ ଯିବି, ବୁଲିକିନା ଆସିବି ଆଉ।
କେତେ ଦିନ ପାଇଁ ଯିବ?
ଏଇ 8 ଦିନ ପାଇଁ।
ହୁଁ?
8 ଦିନ ପାଇଁ।
ଠିକ ସେ ଟିକେ କୁହ।
ନା, 8 ଦିନ ପାଇଁ ଯିବି।
8 ଦିନ ପାଇଁକି ବୁଲିବା ପାଇଁକି ଯିବ? ଏବେ 3-4 ଦିନ କହୁଥିଲ, ପୁଣି 8 ଦିନ?
ନା। ନା, 8 ଦିନ ମାନେ ସେ ପାଠ ପଢିବ, ତାକୁ ଟିକେ ସେଇ ସ୍କୁଲରେ କଥାବାର୍ତ୍ତା କରିକିନା ଆସିବାକୁ ପଡିବ ଆଉ।
ଆଉ ତମ ଘରେ ତମେ ରହିଲେ ହବନି?
ନା, ମୁଁ ଘରେ ରହିବି। ମୁଁ ଏଇଠି ତ ଅଛି, ଭଲରେ ବି ଅଛି ମୋ
ତାଙ୍କ ଭାଇ ସାଙ୍ଗରେ ଯିବେ। ମୋ ରେସନ କାର୍ଡଟା ଯୋଉ ଦେଇ ଦେଇ ଆସିବୁ, ରେସନ କାର୍ଡଟା କଟିଯିବ। ବିଏସ୍କେୱାଇ ଯୋଉ ଆଧାର କାର୍ଡଟା
ବିଏସ୍କେୱାଇ ଅଛି।
ମୋର ମୁଁ ଏଇଠି ରହିବି, ମଉସା ମାଉସୀଙ୍କ ସେବା କରିବି। ମୋ ଭାଇ ଭାଉଜ, ମୋ ବନ୍ଧୁବାନ୍ଧବ ଯିଏ ଆସନ୍ତି ମତେ ଏଠି ଦେଖା କରିବେ।
କାହା ସାଙ୍ଗେ ଯିବ ତାହେଲେ ତମେ ଏବେ?
ମୋ ଭାଇ ଭାଉଜ, ମୋ ଫ୍ୟାମିଲି ଲୋକ
ତାଙ୍କ ଫ୍ୟାମିଲି ଲୋକ, ତାଙ୍କ ଭାଇ ଅଛନ୍ତି, ବାପା ଅଛନ୍ତି, ତାଙ୍କ ଭାଉଜ ଅଛନ୍ତି। ଆପଣ ନେଇକି ଯିବେ ଝିଅକୁ? ସୁରକ୍ଷିତ ନେଇକି ଯିବେ, ଆପଣ ନିଜେ ଆଣି ଛାଡ଼ିବେ?
ସେ ଘରକୁ ଯିବାର ଆଉ ଗୋଟେ କାରଣ ମଧ୍ୟ ଅଛି। ଏବେ ସୁଭଦ୍ରା ଯୋଜନା ପାଇଁ ଯେଉଁ ଆପ୍ଲାଏ କରାହେଉଛି, KYC update କରିବା ପାଇଁ ସେ ବାପାଙ୍କ ଘରକୁ ଯିବେ। ସ୍ୱାମୀ ତାଙ୍କର ରାସନ କାର୍ଡ଼ଟା ଦେବେ, ସେ ଅପଡେଟ୍ କରିକି ଆସିବେ। ସୁଭଦ୍ରା ଯୋଜନାରେ ସିଏ ମଧ୍ୟ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି।
ଆଉ କିନ୍ତୁ ଯେମିତି ଆପଣ କୌଣସି ପ୍ରକାର ବିଶୃଙ୍ଖଳା କରିବେନି।
ତାଙ୍କ ଭାଇ ସାଙ୍ଗେ ନାଇଁ।
ନା ଆପଣ ସେଇଠିକି ଯାଇ, କାରଣ ଆପଣ ଆସିକି ଆଶ୍ରମ ଆଗରୁ ବି ବୁଲିକି ଯାଉଛନ୍ତି, ସେ ଖବର ବି ଅଛି ଆମ ପାଖରେ। ତ ଆପଣ ଯାଇକି ସେଇଠି ଝିଲିକି କୌଣସି ପ୍ରକାର ହଇରାଣ କରିବେନି।
ଭାଇଙ୍କ ସାଙ୍ଗରେ ଆସିବେ, ଭାଇ ସାଙ୍ଗରେ ପଳେଇବେ।
ଆଜ୍ଞା?
ଆମ ଭାଇଙ୍କ ସାଙ୍ଗରେ ଆସିବେ, ଭାଇଙ୍କ ସାଙ୍ଗରେ ପଳେଇବେ।
ହଁ, ନାଇଁ, ଆପଣ କିନ୍ତୁ ଝିଲି ଯେତିକି ଦିନ ରହିବେ ସେଠି ଯାଇକି କୌଣସି ପ୍ରକାର ହଇରାଣ ବିଶୃଙ୍ଖଳା କରିବା, ଝିଲି ଦେଖିବା
ଆପଣ ନୁହନ୍ତି କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥି ମଧ୍ୟ ଫୋନ କରିକି ଇଏ କରିକି କିଛି ବି ଶୃଙ୍ଖଳା କରିବେ ନାହିଁ, ବିଶୃଙ୍ଖଳା କିଛି ବି କରିବେ ନାହିଁ, ବାସ୍।
ଆପଣଙ୍କ ସାଙ୍ଗସାଥି? ଆଉ ଏବେ ଆମେ ଝିଲିଙ୍କି ଛାଡ଼ିବୁ ତାଙ୍କ ଘର ଲୋକଙ୍କ ସହିତ। ଝିଲି ଏଇଠି ସୁରକ୍ଷିତ ନ ପହଞ୍ଚିବା ଭିତରେ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ଯାହା ବି ହେଲା ତାଙ୍କ ବାପ ଘର ଲୋକ ଦାୟୀ। ଆପଣ ଝିଅକୁ କେମିତି ସୁରକ୍ଷିତ ରଖିବେ, କେମିତି ନେବେ ଆଣିବେ, ସେଇଟା ଆପଣଙ୍କ ଦାୟିତ୍ୱ ଆଜ୍ଞା।
ଶୁକ୍ରବାର ଆସି ବିଏସ୍କେୱାଇଟା କାର୍ଡ କରିଦେବି ଶୁକ୍ରବାର ଦିନ।
ଠିକ ଅଛି, ବର୍ତ୍ତମାନ ପାଇଁ କି ଆଲୋଚନାକୁ ଏଇଠି ରଖୁଛୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ।
ସାର୍ କହିଲେ ଶୁକ୍ରବାର।